ମୁଁ doctor Ipsita Mohanty, in-charge Apollo health checkup, Apollo hospital, Bhubaneswar. ଆପଣମାନେ ଦେଖୁଛନ୍ତି ସ୍ୱାସ୍ଥ୍ୟ ସମ୍ବାଦ। ଯେହେତୁ ଆମେମାନେ ବିଶ୍ୱ ସ୍ୱାସ୍ଥ୍ୟ ଦିବସ ପାଳନ କରିବାକୁ ଯାଉଛୁ, ଏଇ ବର୍ଷର ଥିମ୍ ରହୁଛି ହେଲ୍ଥ ଫର୍ ଅଲ୍। ମୋର ଏତେ ବର୍ଷ ଅଭିଜ୍ଞତାରୁ ମୁଁ ଯାହା ଜାଣିଛି ଯେ ବହୁତ ପ୍ରକାର ରୋଗ ରହିଛି ଆଉ ସେଥିପାଇଁ କୌଣସି ବୟସର ପରିସୀମା ନାହିଁ। କୌଣସି ବୟସରେ ବି, ଯେକୌଣସି ବୟସରେ ଆପଣମାନେ ଯେକୌଣସି ପ୍ରକାର ରୋଗ ହେଇ ପାଇପାରିବେ। ଟିକେ ବୟସ ହେଲେ ଆସ୍ତେ ଆସ୍ତେ ନନ୍ କମ୍ୟୁନିକେବଲ୍ ଡିଜିଜ୍ ଯେମିତି diabetes, blood pressure, heart problem, thyroid problem, even ଛୋଟ ପିଲାମାନଙ୍କୁ ମଧ୍ୟ ବହୁତ ପ୍ରକାରର ଡେଫିସିଏନ୍ସି ରୋଗ ରହୁଛି, ଯେମିତିକା ଭାଇଟାମିନ୍ ଡିର ଡେଫିସିଏନ୍ସି, ଭାଇଟାମିନ୍ ବି 12ର ଡେଫିସିଏନ୍ସି। ଆମେମାନେ ଚେକଅପ୍ ଥ୍ରୁରେ ଦେଖୁଛୁ ଯେ ବହୁତ ଛୋଟ ପିଲାମାନଙ୍କୁ ବି ଥାଇରଏଡ଼, କିଡ଼ନୀ ରୋଗ, ଡାଇବେଟିସ୍ ରହୁଛି। ଇଭିନ୍ ମଧ୍ୟବୟସ୍କ ଲୋକମାନଙ୍କୁ ବହୁତ ଭାବରେ ଯେମିତି gallbladder stone, kidney stone, thyroid ରୋଗ, hyper thyroid disease, diabetes, blood pressure ରହୁଛି। ମୋ ମତରେ ଆଜିକାଲି ଲୋକଙ୍କ ଜୀବନଶୈଳୀ ଯେମିତିକା ଷ୍ଟ୍ରେସଫୁଲ୍ ହେଉଛି ଆଉ ଜୀବନଶୈଳୀରେ ସେମାନେ ଯଦି ସବୁ ଜିନିଷରେ ଶୃଙ୍ଖଳିତ ନ ହେବେ, ତାଙ୍କୁ ବହୁତ ପ୍ରକାର ରୋଗ ହେବାର ସମ୍ଭାବନା ରହିଛି। ସେଥିପାଇଁ ରାତ୍ରି ବହୁତ ଅନିଦ୍ରା ହୁଅନ୍ତୁ ନାହିଁ। ଲେଟ୍ ନାଇଟ୍ ପାର୍ଟିଜ୍ କିମ୍ବା ଲେଟ୍ ନାଇଟ୍ ସ୍ଲିପ୍କୁ ଆଭଏଡ଼ କରନ୍ତୁ। ଯେତେବେଳେ ମୁଁ ହେଲ୍ଥ ଚେକଅପ୍ରେ ଲୋକମାନଙ୍କୁ ପ୍ରଶ୍ନ କରିଥାଏ ଯେ ଆପଣମାନେ କାହିଁକି ଏତେ ରାତିରେ ଶୋଉଛନ୍ତି, ଆଜିକାଲିକା ସମୟରେ ଅଧିକାଂଶ ଲୋକଙ୍କର ଗୋଟିଏ କ୍ୱେଶ୍ଚନ୍ ଆଉ ତା'ର ଆନ୍ସର୍ ହେଉଛି ମୋବାଇଲରେ ସେମାନେ ବହୁତ ସମୟ ରାତି ଅଧ ପର୍ଯ୍ୟନ୍ତ ରହୁଛନ୍ତି। ଖାଲି ତ ସେମାନଙ୍କୁ ଆଖି ଉପରେ ଏଫେକ୍ଟ ପଡ଼ୁନି, ତାଙ୍କ ନିଦ ଉପରେ ବି ଏଫେକ୍ଟ କରୁଛି। ସେଥିପାଇଁ ବହୁତ ଲୋକଙ୍କୁ ଡାଇବେଟିସ୍ ଆଉ ବ୍ଲଡ଼ ପ୍ରେସର ରୋଗ ହେବାର ମଧ୍ୟ ଦେଖୁଛୁ ଆମେ। ରାତି ଅନିଦ୍ରା ହୁଅନ୍ତୁ ନାହିଁ, ରେଗୁଲାର ଏକ୍ସରସାଇଜ୍, ୱାକ୍ କରନ୍ତୁ, ଭଲ ଭାବରେ ଭେଜିଟେବଲ୍ସ ଇନଟେକ୍, ଖାଦ୍ୟରେ ଆପଣଙ୍କର ବହୁତ ପ୍ରକାର ଫ୍ରୁଟ୍ସ ଆଉ ଭେଜିଟେବଲ୍ସ ଇନଟେକ୍ ବଢ଼ାନ୍ତୁ। ତାପରେ ଇଆଡ଼ୁ ସିଆଡ଼ୁ ବସିକି ବେଶୀ ଚିନ୍ତା କରନ୍ତୁନି। ଚିନ୍ତା, ମାନସିକ ଅବସ୍ଥା ଠିକ୍ ନ ରହିଲେ ଆପଣଙ୍କୁ ସବୁ ପ୍ରକାର ରୋଗ ବହୁତ ହି ଜଲ୍ଦି ଆସିଯାଇପାରେ। ଆଉ ମୋ ମତରେ ଯେତେବେଳେ ଆପଣ ବହୁତ ଛୋଟ ପିଲା ଅଛନ୍ତି କିମ୍ବା ଆପଣଙ୍କର ଟିନ୍ ଏଜ୍ରେ ଅଛନ୍ତି, ମଝିରେ ମଝିରେ ଆପଣ ସୁଗର ପାଇଁ sugar test, kidney function test, creatinine, thyroid test, vitamin D, vitamin B12, hemoglobin, ରକ୍ତହୀନତା, ଯେଉଁଟାକି ସବୁ ବୟସରେ ଆମେ ଦେଖିବାକୁ ପାଇଛୁ, ଏସବୁ ଜିନିଷର ଟେଷ୍ଟ କରିବା ନିହାତି ଦରକାର। ଧୀରେ ଧୀରେ ଆପଣମାନେ ଯେତେବେଳେ 18ରୁ 40 ବର୍ଷ ଭିତରେ ହେଉଛନ୍ତି, ସେ ସମୟରେ ଆପଣଙ୍କୁ cholesterol test, liver function test, କାହିଁକି ନା ଆମେ ଦେଖୁଛୁ ବହୁତ ୟଙ୍ଗ ଜେନେରେସନ୍ ଲୋକମାନେ ଆଜିକାଲି ଆଲକୋହଲ ନେଉଛନ୍ତି, ସେଥିପାଇଁ ଲିଭର ଫଙ୍କସନ୍ ଟେଷ୍ଟ କରିବା ନିହାତି ଦରକାର। ମୁଁ ତ କେବେ ବି ଚାହିଁବିନି ଯେ ୟଙ୍ଗ ଜେନେରେସନ୍ ଆଲକୋହଲ ରେଗୁଲାରଲି ସେମାନେ ନିଅନ୍ତୁ ବୋଲି, କିନ୍ତୁ ଯେଉଁମାନେ ବି ନେଉଛନ୍ତି, ସେମାନେ ମଝିରେ ମଝିରେ ତାଙ୍କର ଅଲ୍ଟ୍ରାସାଉଣ୍ଡ ଟେଷ୍ଟ କରାଇବା ଦରକାର, ଜାଣିବା ଦରକାର ଯେ ତାଙ୍କର ଫ୍ୟାଟି ଲିଭର ରହୁଛି ନା ନାହିଁ। ତା ଛଡ଼ା ସେମାନେ ଲିଭର ଫଙ୍କସନ୍ ଟେଷ୍ଟ କରାଇବା ଦରକାର। ସୁଗାର ଟେଷ୍ଟ ତ ନିହାତି କରିବା ଦରକାର। କୋଭିଡ଼ ଟାଇମ୍ ବହୁତ ଲୋକଙ୍କର ପୋଷ୍ଟ କୋଭିଡ଼ରେ ଷ୍ଟିରଏଡ଼ ଏଫେକ୍ଟ ଯୋଗୁଁ ଡାଇବେଟିସ୍ ଡେଭଲପ୍ ହେଉଛି, ତେଣୁ ମଝିରେ ମଝିରେ ସୁଗାର ଟେଷ୍ଟ ବି କରାଇବା ଦରକାର। Kidney function test, lipid profile, cholesterol, କାହିଁକିନା ସବୁ ପିଲାମାନେ ପ୍ରାୟ ଜଙ୍କ ଫୁଡ଼୍, ଫାଷ୍ଟ ଫୁଡ଼୍ ଖାଇବାରେ ଅଭ୍ୟସ୍ତ ଅଛନ୍ତି। ତେଣୁ 20ରୁ 40 ବର୍ଷର ବୟସ୍କ ପିଲାମାନଙ୍କୁ ମଝିରେ ମଝିରେ sugar, lipid profile, kidney function, ultrasound ଏଇସବୁ ଟେଷ୍ଟ କରାଇବା ଦରକାର। ଆଉ ଗୋଟେ ଟେଷ୍ଟ ଅଛି ୟୁରିକ୍ ଏସିଡ଼୍, କାହିଁକିନା ଯଦି ମାଛ ମାଂସ ଆପଣ ଅଧିକା ଖାଉଛନ୍ତି କିମ୍ବା ପ୍ରୋଟିନ୍ ଜାତ ଜିନିଷ ଅଧିକା ଖାଉଛନ୍ତି, ତାହେଲେ ଆପଣଙ୍କର ୟୁରିକ୍ ଏସିଡ଼୍ ବଢ଼ିବାର ଲକ୍ଷଣ ଦେଖାଯାଏ ଲୋକ ପିଲାମାନଙ୍କୁ, ଯେଉଁଥିରେ କି ଆପଣଙ୍କ ଜଏଣ୍ଟ ମସଲ୍ ସବୁ ପେନ୍ ହେବ, ତାକୁ ଆମେ ଗାଉଟ୍ ବୋଲି କହୁ। ସେଇ କ୍ଷେତ୍ରରେ ଆମେ ପେସେଣ୍ଟକୁ ସବୁବେଳେ କହୁଛୁ ଯେ ଆପଣ ଟିକେ ପ୍ରୋଟିନ୍ ଜିନିଷ କମ୍ ଖାଆନ୍ତୁ, ଖାସ କରି ଡାଲି ପ୍ରଡ଼କ୍ଟ, କ୍ଷୀର ପ୍ରଡ଼କ୍ଟ, ମାଛ ମାଂସ କମ୍ କରିଦେବା ପାଇଁ କୁହାଯାଏ। ମଝିରେ ମଝିରେ ଆମେ ଏହା ବି ଦେଖୁଛୁ ବହୁତ ୟଙ୍ଗ ପିଲାମାନଙ୍କର fatty liver, gallbladder stone, kidney stone formation ହେଉଛି। ତେଣୁ ଆମମାନଙ୍କ ତରଫରୁ ଆମେମାନେ ସେମାନଙ୍କୁ କହୁଛୁ ଯେ ବହୁତ ସମୟ ଆପଣ ଉପାସ ରୁହନ୍ତୁ ନାହିଁ, ଏରିଏଟେଡ୍ ଡ୍ରିଙ୍କସ୍ ଯେତିକି, ଇଭେନ୍ ଆପଣଙ୍କ କୋଲ୍ଡ ଡ୍ରିଙ୍କସ୍ ଟିକେ ଆଭଏଡ଼ କରନ୍ତୁ, ଖାଦ୍ୟ ପାନୀୟ ଆପଣ ଟାଇମ୍ ଟୁ ଟାଇମ୍ ଖାଆନ୍ତୁ, ଭେଜିଟେବଲ୍ସ ଇନଟେକ୍ସ ଖାଇବାରେ ବଢ଼ାନ୍ତୁ, ପାଣି ପ୍ରଚୁର ପରିମାଣରେ ଆପଣ ପିଅନ୍ତୁ। ଟିକେ ବୟସ ପରେ, 40 ବର୍ଷ ପରେ ଆମେ ସବୁବେଳେ ଲୋକଙ୍କର ହାର୍ଟଟାକୁ ହିଁ ଧ୍ୟାନ ଦେଇଥାଉ, କାହିଁକି ନା ହାର୍ଟ ପ୍ରୋବ୍ଲେମ୍ ଆଜିକାଲିକା ଯୁଗରେ ଗୋଟେ ବହୁତ ବଡ଼ ସମସ୍ୟା।
ଯଦି ଆର୍ଲି ସେଇଟା ଡାଇଗ୍ନୋସିସ୍ ହୁଏ, ତାର ଟ୍ରିଟମେଣ୍ଟ ବି ବହୁତ ଭଲ ଭାବରେ ହେଉଛି। ଡେଭଲପମେଣ୍ଟ ହେଲାଣି ସାଇନ୍ସରେ, ବହୁତ କିଛି ନୂଆ ନୂଆ ଟେକ୍ନୋଲୋଜି ଆସିଲାଣି। ତେଣୁ ଆମ ମତରେ 40 ବର୍ଷ ପରେ ଆପଣଙ୍କର ସିମ୍ପଟମ୍ସ ଥାଉ ନଥାଉ, ସିମ୍ପଟମ୍ସ କ'ଣ? ଯଦି ଆପଣ ଛାତି ବଥା ଫିଲ୍ କରୁଛନ୍ତି, ନିଶ୍ୱାସ ନେବାରେ କଷ୍ଟ ଅନୁଭବ କରୁଛନ୍ତି, ହାର୍ଟବିଟ୍ ଆପଣଙ୍କର ବଢ଼ିଯାଉଛି, ଧଇଁସଇଁ ହେଇଯାଉଛନ୍ତି, ସେ କେସ୍ରେ ତ ଆପଣଙ୍କୁ 40 ବର୍ଷ ପରେ ଇକୋ TMT କରିବା ଦରକାର। ଇକୋରେ ଆମେ କ'ଣ କରୁ? ହାର୍ଟର ଗୋଟେ ଅଲ୍ଟ୍ରାସାଉଣ୍ଡ କରିକି ଦେଖୁ ଯେ ହାର୍ଟର ଚାମ୍ବର, ଭାଲ୍ଭ, ପମ୍ପିଂ ସବୁ ଠିକ୍ ଅଛି ନା ନାହିଁ, ଭଲ ଭାବରେ ଅକ୍ସିଜେନ୍ ବଡ଼ିକୁ ସପ୍ଲାଏ ହେଉଛି ନା ନାହିଁ। TMT ଟେଷ୍ଟରେ ଆମେ ଦେଖୁଛେ ଚାଲିଲା ବେଳେ କିଛି ଆବନର୍ମାଲ୍ ECG changes ଆପଣଙ୍କର ରହୁଛି ନା ନାହିଁ। କିମ୍ବା ଯେଉଁମାନଙ୍କର ଲକ୍ଷଣ ନଥାଉ ପଛେ ବି ଆମେ 40 ବର୍ଷ ପରେ ସେମାନଙ୍କୁ ସମସ୍ତଙ୍କୁ କହୁଛୁ ଯେ ସେମାନେ ହାର୍ଟର ECG, eco, TMT ବର୍ଷକୁ ଥରେ ସେମାନେ କରାନ୍ତୁ। ଯଦି କିଛି ସମସ୍ୟା ଦେଖାଗଲା ସେସବୁ ଟେଷ୍ଟରେ, ଆମେ ତାଙ୍କୁ କାର୍ଡ଼ିଓଲୋଜି ରେଫରାଲ୍ ଦେଉଛୁ ଆଉ ସେମାନଙ୍କର କେମିତିକା ଭଲ ଭାବରେ ଟ୍ରିଟମେଣ୍ଟ ଦିଆଯାଇପାରିବ, ସେଥିପାଇଁ ଆମେ ତା'ର ବ୍ୟବସ୍ଥା ବି କରୁଛୁ ଚେକଅପ୍ରେ। ଏହା ବ୍ୟତୀତ ମାମୋଗ୍ରାଫି ଟେଷ୍ଟ। ଆଜିକାଲି ସମାଜରେ ସ୍ତ୍ରୀ ଲୋକମାନଙ୍କର କ୍ୟାନ୍ସର ଲକ୍ଷଣ ଯେଉଁ ଦେଖାଯାଉଛି, ମୋଷ୍ଟଲି ଆମେ cervical and breast cancer, ovarian cancer ଏସବୁ ଦେଖୁଛୁ। ତେଣୁ ଆମେମାନେ ସ୍ତ୍ରୀ ଲୋକମାନଙ୍କୁ କହୁଛୁ ଯେ ସେମାନେ 30 ବର୍ଷ ପରେ ବର୍ଷକୁ ଥରେ ଅଲ୍ଟ୍ରାସାଉଣ୍ଡଟେ କରାନ୍ତୁ। ମାମୋଗ୍ରାଫି ଟେଷ୍ଟ 35 ବର୍ଷ ପରେ ଆଡ଼ଭାଇସ୍ କରାଯାଉଛି। ଯଦି ନିଜର ସେଲ୍ଫ ବ୍ରେଷ୍ଟ ଏକ୍ଜାମିନେସନ୍ ଆପଣମାନେ କରାନ୍ତୁ। ଇଭିନ୍ ଯଦି ଗୋଟେ ୟଙ୍ଗ ଏଜ୍ର ଝିଅଟେ ଗୋଟେ ଗୋଳାଟେ ବି ଫିଲ୍ କଲା, ତାକୁ ଆମେ ଅଲ୍ଟ୍ରାସାଉଣ୍ଡ ବ୍ରେଷ୍ଟ କରିବା ପାଇଁ କହୁଛୁ। ସେ ଅନୁସାରେ ତାକୁ ଆମେ ଡକ୍ଟରଙ୍କ ପାଖକୁ ପଠାଉଛୁ, କ'ଣ ତାର କେମିତି ତାର ଟ୍ରିଟମେଣ୍ଟ ଦିଆଯିବ, କେମିତି କଲେ ସେମାନେ ସୁରକ୍ଷିତ ରହିପାରିବେ, କେମିତି ସେମାନେ ଫଲୋଅପ୍ରେ ରହିପାରିବେ, ଆମେ ତାଙ୍କୁ ବ୍ୟବସ୍ଥା ବି କରାଉଛୁ। ୟା ବ୍ୟତୀତ ଆମେମାନେ ଏଠି ଭ୍ୟାକ୍ସିନେସନ୍ର ବି ବ୍ୟବସ୍ଥା କରିଛୁ, ଏଡଲ୍ଟ ଭ୍ୟାକ୍ସିନେସନ୍। କାହିଁକିନା କିଛି ଗୁଡ଼ା କ୍ୟାନ୍ସର ଯେଉଁଟାକି ପ୍ରିଭେଣ୍ଟେବଲ୍, ଯଦି ଆର୍ଲି ଏଜ୍ରେ ତାଙ୍କୁ ଭ୍ୟାକ୍ସିନେସନ୍ ପ୍ରପରଲି ଦିଆଯିବ, ସେଇଟା ପ୍ରିଭେଣ୍ଟ କରିହେବ। ଯେମିତିକି ସର୍ଭାଇକାଲ କ୍ୟାନ୍ସରର ଭ୍ୟାକ୍ସିନ୍ ଆମେ 11ରୁ 40 ବର୍ଷ ପର୍ଯ୍ୟନ୍ତ ସ୍ତ୍ରୀ ଲୋକ ଝିଅମାନଙ୍କୁ କହୁଛୁ ଯେ ସେମାନେ ସର୍ଭାଇକାଲ କ୍ୟାନ୍ସରର ଭ୍ୟାକ୍ସିନ୍ ନେବା ପାଇଁ। ହ୍ୟୁମାନ୍ ପାପିଲୋମା ଭାଇରସ୍, ତାର ଇନକ୍ୟୁବେସନ୍ ପିରିୟଡ଼ ବହୁତ ହି ଲମ୍ବା। ଯଦି ସେମାନେ ଆର୍ଲି ଷ୍ଟେଜ୍ରୁ ସର୍ଭାଇକାଲ କ୍ୟାନ୍ସର ଭ୍ୟାକ୍ସିନେସନ୍ ନେବେ, ତାହେଲେ ଯେଉଁ ହ୍ୟୁମାନ୍ ପାପିଲୋମା ଭାଇରସ୍ ଯେଉଁଟାକି ସର୍ଭାଇକାଲ କ୍ୟାନ୍ସର କରାଏ, ତାକୁ ଆମେ ପ୍ରିଭେଣ୍ଟ କରିପାରିବୁ। ତା ଛଡ଼ା ଯେଉଁମାନେ ଏଲ୍ଡରଲି ସ୍ତ୍ରୀ ଲୋକ 40 ବର୍ଷ ପରେ ଆସୁଛନ୍ତି, ଆମେ ତାଙ୍କୁ କହୁଛୁ ପ୍ରତି 2 ବର୍ଷକୁ 3 ବର୍ଷକୁ ଥରେ ପ୍ୟାପସ୍ମିୟର ଟେଷ୍ଟ କରେଇ ନେବା ପାଇଁ, ସୋ that ସେମାନେ ସର୍ଭାଇକାଲ କ୍ୟାନ୍ସର ଆର୍ଲି ଷ୍ଟେଜ୍ରୁ ଡାଇଗ୍ନୋସିସ୍ ହେଇପାରିବ ଆଉ ଆମେ ତାକୁ ଗାଇନିକୋଲୋଜିଷ୍ଟ ପାଖକୁ ରେଫରାଲ୍ ବି କରୁଛୁ ଆଉ ସେମାନଙ୍କର କେମିତିକା ଟ୍ରିଟମେଣ୍ଟ କରାଯିବ ତାର ବି ବ୍ୟବସ୍ଥା କରାଯାଉଛି। ଏହା ଛଡ଼ା ଆମର ଯେଉଁ ଲେଟେଷ୍ଟ ଜିନିଷ ଚାଲିଛି, ବୋନ୍ ଡେନ୍ସିଟୋମେଟ୍ରି, ବହୁତ ଲୋକଙ୍କୁ ସେ ବିଷୟରେ ଅନ୍ଦାଜା ବି ନାହିଁ। ଲଙ୍ଗ୍ ଟର୍ମ ଯେତେବେଳେ କ୍ୟାଲସିୟମର ବଡ଼ିରେ କମି ହେଇଯାଏ, ବୋନ୍ରେ ଧୀରେ ଧୀରେ ଗାତ ହେଇ ହେଇ ଲାଗେ, ତାକୁ ଆମେ ଓଷ୍ଟିଓପୋରୋସିସ୍ ଟେଷ୍ଟ କହୁ। ସେଥିରେ ବୋନ୍ ଗୁଡ଼ା କ'ଣ ହୁଏ, ଭାଙ୍ଗି ଯିବାର ଅଧିକା ଚାନ୍ସ ଥାଏ। ଇଭେନ୍ ଆପଣ ଠିଆ ହେଲେ ବି ବୋନ୍ ଏତେ ଫ୍ରାଜାଇଲ୍ ଥାଏ ଯେ ବୋନ୍ ଭାଙ୍ଗିଯାଏ। ତେଣୁ ତାକୁ ପ୍ରିଭେଣ୍ଟ କରିବା ପାଇଁ ଆମେ କହୁଛୁ ଯେ 40 ବର୍ଷ ପରେ ବର୍ଷକୁ ଥରେ ଥରେ ବୋନ୍ ଡେନ୍ସିଟୋମେଟ୍ରି ଟେଷ୍ଟ କରାନ୍ତୁ। କିଛି ଭାଇଟାମିନ୍ସ ଯେମିତି vitamin D, vitamin B12, serum calcium ଏସବୁ ରେଗୁଲାରଲି ଆପଣମାନେ ଚେକଅପ୍ କରାନ୍ତୁ। B12ର କମି ହେଲେ ଆପଣଙ୍କର ହେୟାର ଲସ୍ ହେବ, ବଡ଼ି ଡ୍ରାଏ ହେଇଯିବ, ପିଗମେଣ୍ଟେସନ୍ ଆସିବ, କନସେନ୍ଟ୍ରେସନ୍ କମିଯିବ, ମୁଣ୍ଡ ବୁଲେଇବ। ଡିର କମି ହେଲେ ଆପଣଙ୍କର ଖାଇବାର କ୍ୟାଲସିୟମ୍ ବୋନ୍ରେ ପହଞ୍ଚି ପାରିବନି, ବୋନ୍ର ଫ୍ରାକ୍ଚର ରିସ୍କ ବଢ଼ିଯାଏ। Serum calcium, zinc, sodium, potassium ବହୁତ ଜଣକୁ ଜଣା ନାହିଁ ଯେ ଆମେମାନେ ଯେମିତି ଯେଉଁ ଲୋକମାନେ ବ୍ଲଡ଼ ପ୍ରେସର ମେଡ଼ିସିନ୍ସ ନେଉଛନ୍ତି, ଆମେମାନେ ତାଙ୍କୁ କହୁଛୁ ଲୁଣ କମ୍ ଖାଇବା ପାଇଁ। କିନ୍ତୁ ଆମେମାନେ ସେମାନଙ୍କୁ କହୁନି ଯେ ଅତ୍ୟଧିକ କମ୍ ବି ଲୁଣ କରନ୍ତୁନି, କାରଣ ବହୁତ ଲୁଣ କମିଗଲେ ହାଇପୋନାଟ୍ରେମିଆ ଡେଭଲପ୍ ହେଉଛି, ଯେଉଁଟାକି ବ୍ଲଡ଼ ପ୍ରେସରଠୁ ବି ମାରାତ୍ମକ। ସେଥିପାଇଁ ତାଙ୍କର ଯେଉଁମାନେ ବ୍ଲଡ଼ ପ୍ରେସର ମେଡ଼ିସିନ୍ସ ଖାଉଛନ୍ତି, ସୋଡ଼ିୟମ୍ ପଟାସିୟମ୍ ଟେଷ୍ଟ ମଝିରେ ମଝିରେ କରାଇବା ନିହାତି ଦରକାର। ଏହା ଛଡ଼ା କିଡ଼ନୀ ଫଙ୍କସନ୍ ଟେଷ୍ଟ ନିହାତି ଦରକାର। ଯଦି ଟିକେ ଆର୍ଲି ଷ୍ଟେଜ୍ରେ କ୍ରିଆଟିନିନ୍ ବଢ଼ୁଛି, କିଡ଼ନୀ ଏଫେକ୍ଟ ହେଉଛି, ଆମେ ଯଦି ତାକୁ ପ୍ରିଭେଣ୍ଟ କେମିତି କରିବା? ସେମାନଙ୍କୁ କହିବା ଦରକାର ଯେ ସେମାନେ ମାଛ, ମାଂସ, କ୍ଷୀର, ଡାଲି ବହୁତ ଅଧିକା ଖାଇବେନି। ଫଳରେ କେବଳ ଆପେଲ୍ ଛଡ଼ା ଅଧିକା ଫଳ ପନିପରିବା ବେଶୀ ଖାଇବେନି। ପରିବା ସିଝେଇକି ପାଣି ଗୁଡ଼ା ପକାଇଦେବେ, ସୋ that kidney ଯେଉଁ ଡିଟୋରିଏସନ୍ ଷ୍ଟାର୍ଟ ହେବା ଆଉ ଏଣ୍ଡ ଷ୍ଟେଜ୍ ରେନାଲ୍ ଡିଜିଜ୍ ପହଞ୍ଚିବାକୁ ଯେମିତି ବହୁତ ସମୟ ଲାଗିବ। ଆଗରୁ ସତର୍କତା ନିହାତି ଦରକାର। ଯେଉଁମାନେ ବ୍ଲଡ଼ ପ୍ରେସର ଯେଉଁମାନଙ୍କର ଡାଇଗ୍ନୋସିସ୍ ହେଉଛି, ତାଙ୍କୁ ଆମେ କହୁଛୁ ରେଗୁଲାର BP medicine ଖାଇବା ପାଇଁ, କାହିଁକିନା BP medicine ଯଦି ସେମାନେ ରେଗୁଲାର ଖାଇବେ, ତାଙ୍କୁ କିଛି ବି ଫ୍ୟୁଚରରେ ଅସୁବିଧା ହେବନି। ୟଙ୍ଗ ପିଲାମାନେ ସେମାନେ କହୁଛନ୍ତି, ନାଇଁ, ଆମର କିଛି ହେଇନି, BP medicine ଥରେ ଖାଇଲେ ଜୀବନ ଯାକ ଖାଇବାକୁ ପଡ଼ିବ। କିନ୍ତୁ ମୋ ମତରେ ଖାଇଦେବାଟା ନିହାତି ଦରକାର, କାରଣ ୱାର୍କ ଷ୍ଟ୍ରେସ୍ରେ ଯଦି କେତେବେଳେ ବି BP ବହୁତ ବଢ଼ିଯାଏ, ବ୍ରେନ୍ରେ ବ୍ଲିଡ଼ିଂ ହେବାର ଚାନ୍ସ ଥାଏ, ସେଥିରେ ଲୋକଙ୍କୁ ପାରାଲିସିସ୍ ହେଉଛି। ତେଣୁ ମୋର ୟଙ୍ଗ ଜେନେରେସନ୍କୁ ଆଡ଼ଭାଇସ୍ ଯେ ମଝିରେ ମଝିରେ ସେମାନେ BP checkup କରାନ୍ତୁ।
ଯଦି ବି କାହାର ପ୍ରେସର ଡେଭଲପ୍ ହେଉଛି, ତାହେଲେ ସେମାନେ ପ୍ରେସର ମେଡ଼ିସିନ ରେଗୁଲାରଲି ଖାଆନ୍ତୁ। ଡାଇବେଟିସ୍ ଯେଉଁମାନଙ୍କର ଡେଭଲପ୍ ହେଉଛି, ସେମାନେ ରେଗୁଲାରଲି ଡାଇବେଟିକ୍ ଚେକଅପ୍ କରାନ୍ତୁ। ଖାସ୍ କରି ଖାଲି ପେଟରେ ଗୋଟେ ବ୍ଲଡ଼ ଦିଅନ୍ତୁ, ଖାଇସାରିକି ଗୋଟେ ବ୍ଲଡ଼ ଦିଅନ୍ତୁ। ଗୋଟେ HbA1c ଆମେ କରାଇବାକୁ କହୁଛୁ। HbA1c 3 ମାସକୁ ଥରର ଗୋଟେ ଆଭରେଜ୍ ସୁଗର ଭ୍ୟାଲୁ। ଯଦି HbA1c value 7 ତଳେ ରହୁଛି, ତାହେଲେ ଡାଇବେଟିକ୍ ମେଡ଼ିସିନ ଚେଞ୍ଜ କରିବା କିଛି ଦରକାର ନାହିଁ। ଯାହା ମେଡ଼ିସିନ ସେମାନେ ଖାଉଛନ୍ତି, ତାକୁ କଣ୍ଟିନ୍ୟୁ କରନ୍ତୁ। ଡାଇବେଟିସ୍ଙ୍କର କିଛି ସାଇଡ଼୍ ଇଫେକ୍ଟ ବି ରହୁଛି, ଯେମିତି ଡାଇବେଟିସ୍ଙ୍କର ଆଖିରେ ରେଟିନାରେ ବ୍ଲିଡ଼ିଂ ହେଇଯାଏ, ରେଟିନୋପାଥି। ବର୍ଷକୁ ଥରେ ସେମାନେ ରେଟିନା ଟେଷ୍ଟ କରାଇବା ଦରକାର। ତାକୁ ଆମେ ସାଇଣ୍ଟିଫିକ୍ ଟର୍ମରେ ଫଣ୍ଡୋସ୍କୋପି ବୋଲି କହୁଛୁ। ଡାଇବେଟିସ୍ଙ୍କର ପାଦ ଏଫେକ୍ଟ ହୁଏ। ପାଦର ସ୍ମଲ୍ ଭେସେଲ୍ସ ଗୁଡ଼ା ବ୍ଲକ୍ ହେଇଗଲେ, ଘା ହେଲେ ପାଦ ଶୁଖେନି। ତେଣୁ ଆମେ ଡାଇବେଟିକ୍ ପେସେଣ୍ଟମାନଙ୍କୁ କହୁଛୁ, ଆମର ଏଠି ଫୁଟ୍ ଲ୍ୟାବ୍ ଅଛି, ବର୍ଷକୁ ଥରେ ଆସିକି ପାଦ ଚେକଅପ୍ କରନ୍ତୁ। ଯେଉଁମାନଙ୍କର ପାଦର ପ୍ରେସରରେ ପ୍ରୋବ୍ଲେମ୍ ଆସିବ, ଆମେ ତାଙ୍କୁ specially design footwear, diabetic footwear provide କରୁଛୁ। ତା ଛଡ଼ା ଡାଇବେଟିସ୍ଙ୍କର କିଡ଼ନୀ, ନର୍ଭ ଏଫେକ୍ଟ ହୁଏ। ପେସେଣ୍ଟର ଯଦି କିଡ଼ନୀ ପ୍ରୋବ୍ଲେମ୍ ହେବ, ଆମେ ତାକୁ କେମିତି କ'ଣ କରିବେ ସେମାନେ, ସେଇ ହିସାବରେ ଆଡ଼ଭାଇସ୍ କରାଯାଉଛି। ନର୍ଭ ପାଇଁ ମଧ୍ୟ ମେଡ଼ିସିନ ଦିଆଯାଉଛି। ତେଣୁ ଡାଇବେଟିସ୍, BP and thyroid. ଆଉ ଗୋଟେ ଲକ୍ଷଣ, ଯଦି ଆପଣମାନଙ୍କର ଓଜନ ବଢ଼ୁଛି କିମ୍ବା ଆପଣମାନଙ୍କ ଓଜନ କମିଯାଉଛି, ଛାତି ଧଡ଼ଧଡ଼ ହେଉଛି, ଗୋଡ଼ ହାତ ସ୍ୱେଲିଂ ରହୁଛି, ବଡି ପେନ୍ ରହୁଛି, ଇରିଟେଟେବଲ୍ ଫିଲ୍ ହେଉଛି, ହେୟାର ଲସ୍ ହେଉଛି, ଆପଣ ଥାଇରଏଡ଼ ଟେଷ୍ଟ କୌଣସି ଏଜ୍ରେ କରିପାରିବେ। ତା ପାଇଁ କୌଣସି ଏଜ୍ ଲିମିଟେସନ୍ ନାହିଁ। ଆଉ ଥାଇରଏଡ଼ ଯଦି ବାହାରିଲା, ଡକ୍ଟରଙ୍କୁ ପଚାରିକି ଥାଇରଏଡ଼ ମେଡ଼ିସିନ ଖାଆନ୍ତୁ। ଅଦରୱାଇଜ୍ ଥାଇରଏଡ଼ ଆପଣଙ୍କୁ ବହୁତ ହି ଅସୁନ୍ଦର କରିଦେବ। ସେଥିପାଇଁ ନିଜକୁ ଫିଜିକ୍ ମେଣ୍ଟେନ୍ କରିବାକୁ ହେଲେ ଡାଇବେଟିସ୍, BP, thyroid, ହାର୍ଟକୁ ଆପଣ ଷ୍ଟ୍ରଙ୍ଗ ଭାବରେ ରଖନ୍ତୁ, ଯେଉଁଟାକି ଆପଣଙ୍କୁ ଦୀର୍ଘାୟୁ ହେବାରେ ହେଲ୍ପ କରିବ। ସବୁ ଏଜ୍ର ଲୋକମାନଙ୍କ ପାଇଁ, ଆପଣଙ୍କ ପାଇଁ ପ୍ରିଭେଣ୍ଟିଭ୍ ହେଲ୍ଥ ଚେକଅପ୍ ବହୁତ ହି ଦରକାର, କାରଣ prevention is better than cure. Early ଷ୍ଟେଜ୍ରେ ରୋଗଟା ଧରା ପଡ଼ିଲେ ତା ଟ୍ରିଟମେଣ୍ଟ ବି ସମ୍ଭବ। ଆମେ ଭଲ ଭାବରେ ଆପଣମାନଙ୍କୁ ଗାଇଡ଼ କରିପାରିବା ସୋ that ଆପଣ ଫ୍ୟୁଚରରେ ଯେମିତିକା ଡିଜିଜ୍ ଫ୍ରି ଇଣ୍ଡିଆ, ଯେମିତି ଆମେ ପୋଲିଓ ଇରାଡିକେଟ୍ କରିପାରିଲେ, ସେମିତି ଅଲଗା ଡିଜିଜ୍ ଗୁଡ଼ାକୁ ବି ଆମେ କଣ୍ଟ୍ରୋଲ୍ କରିପାରିବା। ହୁଏତ ଇରାଡିକେଟ୍ ନ କଲେ ବି ଲୋକମାନେ ଗୋଟେ ସୁସ୍ଥ ସୁନ୍ଦର ଲାଇଫ୍ ଲିଡ୍ କରିପାରିବେ। Thank you.